ବୋଲୋ ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ।
ବୋଲୋ ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ।
ଏ ବାବୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ ଟିକେ ବଦଲୁଥିବା କଥା। ଆହା, ବୁଝିପାରୁଛୁ କି? ଏ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ, ହରି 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 ବୋଲ। ଏ ବାବୁ, କେନ୍ତା ଅଛି? ଏ ବିଲେ ଆଗ ମତେ ଯେ ବୋଲୋ ପ୍ରେମାନନ୍ଦ।
କେନ୍ତା ଅଛେ?
ବଦରେ ବଦରେ ଆଉଥିବାର କଥା।
ହଁ।
କେନ୍ତା ଅଛେ ବୁଝୁ? ହଁ, କେନ୍ତା ଥିଲା ତ କେନ୍ତା ଅଛେ ବୋ? କେନ୍ତା ବୋଲବି? ବଦରେ ବଦରେ କିଛି କିଛି ନାହିଁ।
କିଛି ନା।
ସେଟା ସେନା ଭଲ। ଆରେ କେନ୍ତା ଅଛି? ଏ ବିଲେ, ଆରେ ବୋଲ ମନ ଧୀରେ ଧୀରେ ଆନନ୍ଦମୟ ସାଗରେ ହରି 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 ବୋଲ, ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଧୀରେ ଧୀରେ ଆନନ୍ଦ ସାଗରେ। ଆର୍ କେନ୍ତା ଅଛି ବାବୁ? ଆଜି ଭକ୍ତ ଅନେକ ଆଶା ଭରସା ନେଇକିରି, ଅନେକ ବାଟ ଅତିକ୍ରମ କରିକିରି ଏଇ ପବିତ୍ର ଭୂମି, ପୁଣ୍ୟ ମାଟି, କଳାର ମାଟି, ଏଇ ସଂସ୍କୃତିର ମାଟିକେ ତାର ପାଦ ଦେଇଛି, ଥାସଡ଼ ଗାଁକେ ପାଦ ଦେଇଛି। ଆଜି ଅସଂଖ୍ୟ ଭକ୍ତବୃନ୍ଦ ମାନଙ୍କର ମା ଭଉଣୀ ସମସ୍ତଙ୍କର ଦର୍ଶନ ପାଇକିରି ଆଜି ଜୀବନଟା ଧନ୍ୟ ହେଇଯାଇଛି, ଚର୍ମଚକ୍ଷୁଟା ପବିତ୍ର ହେଇଯାଇଛି। ସେ ଔଷଧ ମଣି ସେ ଭଗବାନଙ୍କର କୀର୍ତ୍ତନ ଗାଉଛି। କେନ୍ତା ବୋଧେ ଗାଉଛି? ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। আর କେନ୍ତା ଅଛି? ଆରେ ବୋଲ ମନ ଧୀରେ ଧୀରେ ଆନନ୍ଦ ଭରେ। ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ରାଧେ ଗୋବିନ୍ଦ ହରି ବୋଲ।
ଶୁଭରାତ୍ରି, ଶୁଭ ସମୟ। ଏ ହେଉଛି ମଙ୍ଗଳମୟ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତନ ସ୍ଥଳ। এই ମଣ୍ଡଳୀ ମଧ୍ୟରେ ବାବୁରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟପ୍ରେମୀ, କଳାପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା ତଥା ଶ୍ରୀ ବାବୁରେ ପ୍ରିୟ ସୁନ୍ଦର ଚତୁର ଚିନ୍ତାମଣି, ରସିକ ରାଜ ବାବୁରେ ନଟକୁଟିଆ, ବାବୁରେ ନଟିଆ ନାଟୁଆ ନଟକୁଟିଆ ଶ୍ରୀ ରାସବିହାରୀ ତଥା ବାବୁରେ ପାର୍ବତୀ ନନ୍ଦନ ଦେବ ଗଣେଶ ତଥା ଗ୍ରାମ ଦେବତୀ ବିରାଜିତ କରିଛନ୍ତି। ତ ଅନ୍ୟ ପାର୍ଶ୍ୱରେ ବାବୁରେ ଭକ୍ତମାନେ ବାବୁ ରୁଣ୍ଡଭୂତ ହୋଇଛନ୍ତି। କାହିଁକି? ଏ ହେଲା ଘୋର କଳିକାଳ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ। ଆମେ ନାମ କରୁଛୁ ବୋଲିକି ଭଗବାନ ଆଇବେ, ଏ କଥା ପ୍ରମାଣ ଦେଲେ କିଏ? ଶ୍ରୀମଦ ଭାଗବତ ମହାପୁରାଣରେ ଅଛି ବୋଲି ଜଗନ୍ନାଥ ଦାସ ପ୍ରମାଣ ଦେଲେ। କାଁ ବୋଲିକିରି ଏ ପିଲେ ଆରେ ପବିତ୍ର ଭୂମି ପୁଣ୍ୟ ଦେଶେ, ପବିତ୍ର ଆଜ୍ଞା ମାନେ ଯୁଗେ ଯୁଗେ ଭାରତରେ କେବଳ ଦେବାଦେବୀ ମାନେ ଭାବରେ ଆବିର୍ଭାବ ହେଇକି ଜନ୍ମ ନେଇଛନ୍। କାହିଁକି? ଭାରତ ହେଲା ଗୋଟେ ପବିତ୍ର ଭୂମି, ଗୋଟେ ପୁଣ୍ୟ ଦେଶ। ତେଣୁ ଭଗବାନ କହିଲେ ରେ ଭକ୍ତ, ପବିତ୍ର ଭୂମି ପୁଣ୍ୟ ଦେଶେ ଆଜ୍ଞା ବୋଲେ ଆରେ ମୋର ଭକତ ଜନ ପାଶେ, ପବିତ୍ର ଭୂମି ପୁଣ୍ୟ ଦେଶେ ମୋର ଭକତ ଜନ ପାଶେ। ଭାବରେ ତେଣୁ ଭାରତ ହେଉଛି ଭାବରେ ପବିତ୍ର ମାଟି। ଆମେ ସମସ୍ତେ ଭକ୍ତମାନେ ଭଗବାନଙ୍କୁ ଆସ୍ଥା କରିକି ଜୀବନ ଯାପନ କରୁଛୁ। ସେ ମଙ୍ଗଳମୟ ଭଗବାନ ଏଇ ଗ୍ରାମବାସୀଙ୍କର, ଅଞ୍ଚଳବାସୀଙ୍କର, ଆବାଳ ବୃଦ୍ଧ ବନିତା ସର୍ବ ଭକ୍ତ ସମାଜର, ଆମର ମା ଭଉଣୀମାନଙ୍କର ଭାବରେ ମଙ୍ଗଳ ଗୁଣାନନ୍ଦ ଏକବାର, ଦେବ ଗଣେଶ ସର୍ବ ବିଘ୍ନ ବିନାଶନ ଗୁଣାନନ୍ଦ ଏକବାର, ଆବାର ଏକବାର, ଆବାର ଏକବାର। ଯାହା ବି ତୁଇ ଗାଇବୁ ଠିକ ଅଛି, ଭାଗବତ ଗା, ରାମାୟଣ ଗା, ସବୁ ଗାଇବୁ, ହେଲେ ଆଇଛୁ କାହିଁ, କରୁଛୁ କାଣା? ତେଣୁ ଭକ୍ତ ସେ ଭଗବାନ ଚିନ୍ତା କରି କା ବୋଲିକିରି ଜୟ ହେ ଗଜାନନ ଜୟ ଶିବ ନନ୍ଦନ।
ଜୟ ହେ ଗଜାନନ ଜୟ ଶିବନନ୍ଦନ।
ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ସାଇତି ରଖ। ଆମେ ବହୁତ ଭାଷା ଶିଖମା, ହେଲେ ନିଜର ମାତୃଭାଷାକେ ସମ୍ମାନ ଦେମା। ଆଜି ସେଇ ଗଣେଶ ଚତୁର୍ଥୀ ଭାବରେ ଆଜି ଦେବ ବିଘ୍ନ ବିନାଶନ ସେଇ ଗଣାଧିପତି ଭାବରେ ଗଜାନନଙ୍କର ପୂଜା ଚାଲିଛି। ଭକ୍ତମାନେ କେଡ଼େ ଆଡ଼ମ୍ବର ସହିତ, କେଡ଼େ ଉତ୍ସାହ ସହିତ ଭଗବାନଙ୍କୁ ପୂଜା କରୁଛନ୍ତି। ହେ ପ୍ରଭୁ, ହେ ଲମ୍ବୋଦର, ହେ ବିଘ୍ନ ବିନାଶନ, ଜୟ ହେ ଗଜାନନ। ଶିବନନ୍ଦନ ଜୟ। କରୁଣା କର ମୋ ଠାରେ ହେ ଗଜାନନ। ହେ ପ୍ରଭୁ ଜୟ ହେ ଗଜାନନ। ଆମର ଭାଇ ଗୋଟେ ଅନୁରୋଧ କଲେ ଯେ ଯେତେବେଳେ ଶିବ ଯାଇଥିଲେ ପାର୍ବତୀପୁରକେ ଗଣେଶ ଛେକିଥିଲେ, ଏନ୍ତା କେତେବେଳେ ପାର୍ବତୀକେ ବାବୁରେ ଶିବ ଅନ୍ତଃପୁରେ ଥିଲେ আর ଗଣେଶ ଛେକିଥିଲେ ବୋଇଲେ। ଏ ଭାଇ, ଯେତେବେଳେ ରାମଚନ୍ଦ୍ରଙ୍କୁ ମାତା ପ୍ରବେଶ ନିଷେଧ। ସେଦିନ ଠାରୁ ପାର୍ବତୀ ବାହାରେ ପୂଜା ପାଇଲେ ଭାଇ। ଆରେ ଭାଇ, ଏଟା ଛାଡ଼, ଆମେ ଗୋଟେ ତାଳ ଧରିଛୁ ଦେଖ। ତାଳ ଧରିଲେ ଗାୟକ আর ମୃଦଙ୍ଗ ଧାରଣ କଲେ ହେଲେ ବାୟକ। ଭାଇ, ଆମର ଯେନ୍ତା ଆତ୍ମା ଅଛି, ଇ ତାଳର ମଧ୍ୟ ଆତ୍ମା ଅଛି ଭାଇ, ପ୍ରାଣ ଅଛି। ଏ ତାଳ ହଉଛି 10 ପ୍ରାଣ। ସେ 10ଟା ପ୍ରାଣ ତାଳର ଯେନ୍ତା ଗାୟକ ହେଇଥିବ, ପହଲା ନିଜର ଗାୟକର କଥା ଜାନବାର୍କେ ପଡବା, ତାପରେ ପୁରାଣ ପୋଥି କଥା। ଭକ୍ତ କହେ ଏ ପିଲେ, ଆରେ ବିପଦ ଭଞ୍ଜନ ଗରବ ଗଞ୍ଜନ। ଲମ୍ବୋଦର ତୁମେ ବିଘ୍ନ ବିନାଶନ। ହେ ପ୍ରଭୁ, ଯଦି ତୁମର କରୁଣା ହେଇପାରବା।